ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। କେନ୍ଦୁଝର ଜିଲ୍ଲା ତରଫରୁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଦ୍ୱାରା ଡକ୍ଟର ପଦବୀରେ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହିଛି। ଏବେ ଏଇ ନୋଟିଫିକେସନ୍ଟି ରହିଛି, ଆମେ ଡିଟେଲ୍ସ ଚେକ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଯାଉଛି, ଇଏ ହେଉଛି ତାର କେନ୍ଦୁଝର ଜିଲ୍ଲାର ଅଫିସିଆଲ ୱେବସାଇଟ୍ keonjhar.nic.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି ଆପଣ କ୍ଲିକ୍ କଲା ପରେ ନୋଟିସ୍ ସେକ୍ସନ୍ରେ ଯିବେ। ନୋଟିସ୍ରେ ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣ ଉପରେ ଦେଖିବେ ଯେଉଁଟାକି ତାର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, "Application are inviting filling of the post doctor in Keonjhar." Right ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ନୋଟିଫିକେସନ୍ ଆପଣ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ, ସେଠି ମଧ୍ୟ ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଏଥିରେ ପୋଷ୍ଟ ଏବଂ ଭ୍ୟାକେନ୍ସି, ଇସେନ୍ସିଆଲ କ୍ୱାଲିଫିକେସନ୍ ଏବଂ ମନ୍ଥଲି କନସିଲେଟେଡ୍ ରିମ୍ୟୁନରେସନ୍ ବା ଆପଣଙ୍କ ସାଲାରୀ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଦେଖିବା। ଏନେସ୍ଥେସିଷ୍ଟ ନଅଟି, MD ଆନେସ୍ଥେସିଓଲୋଜି 2 ଲକ୍ଷ ପ୍ରତ୍ୟେକ ମାସ ସାଲାରୀ। କାର୍ଡ଼ିଓଲୋଜିଷ୍ଟ ତିନୋଟି, DM cardiology 30,000 ପାର୍ ଭିଜିଟ୍ ରହିଛି ପ୍ରତ୍ୟେକ ଭିଜିଟ୍ରେ। ଡର୍ମାଟୋଲୋଜିଷ୍ଟ ଗୋଟିଏ, MD ଡର୍ମାଟୋଲୋଜିଷ୍ଟ 1.5 ଲକ୍ଷ ପ୍ରତ୍ୟେକ ମାସ। ENT surgeon ଗୋଟିଏ, MS ENT 1.5 ଲକ୍ଷ ପ୍ରତ୍ୟେକ ମାସ। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଗୋଟିଏ ପଦବୀ, DM gastrology 30,000 ପ୍ରତ୍ୟେକ ଭିଜିଟ୍ ପାଇଁ। ଗାଇନୋକୋଲୋଜିଷ୍ଟ 16ଟି, MS and O&G 1.5 ଲକ୍ଷ ପ୍ରତ୍ୟେକ ମାସ। ଇଣ୍ଟେନ୍ସିଭିଷ୍ଟ ତିନୋଟି ପଦବୀ, MBBS DNB CET emergency medicine 1 ଲକ୍ଷ ପ୍ରତ୍ୟେକ ମାସ। ନେଫ୍ରୋଲୋଜିଷ୍ଟ ଗୋଟିଏ, DM nephrology 30,000 ପ୍ରତ୍ୟେକ ଭିଜିଟ୍ ପାଇଁ ରହିଛି। ଅପ୍ଥାଲମୋଲୋଜିଷ୍ଟ ଗୋଟିଏ ନିଯୁକ୍ତି, MS ଅପ୍ଥାଲମୋଲୋଜି 1.5 ଲକ୍ଷ ପ୍ରତ୍ୟେକ ମାସ। ପାଥୋଲୋଜିଷ୍ଟ ଦୁଇଟି ନିଯୁକ୍ତି, MD pathology 1.5 ଲକ୍ଷ ପ୍ରତ୍ୟେକ ମାସ ରହିଛି। ପେଡିଆଟ୍ରିସିଆନ୍ 12ଟି, MD paediatric ଏବଂ 1.5 ଲକ୍ଷ ପ୍ରତ୍ୟେକ ମାସ। ଫିଜିସିଆନ୍ 11ଟି ନିଯୁକ୍ତି, କ୍ୱାଲିଫିକେସନ୍ MD medicine 1.5 ଲକ୍ଷ ପ୍ରତ୍ୟେକ ମାସ। ପୁଲମୋନୋଲୋଜିଷ୍ଟ ତିନୋଟି ନିଯୁକ୍ତି, qualification MD pulmonary and critical care medicine 1.5 ଲକ୍ଷ ପ୍ରତ୍ୟେକ ମାସ। ରେଡ଼ିଓଲୋଜିଷ୍ଟ ତିନୋଟି, MD ରେଡ଼ିଓଲୋଜିଷ୍ଟ 2 ଲକ୍ଷ ପ୍ରତ୍ୟେକ ମାସ। ରେସିଡେଣ୍ଟ ICU 10ଟି, qualification MBBS ICU trained, must know intubation and ventilator management, 1 ଲକ୍ଷ ପ୍ରତ୍ୟେକ ମାସ। RMO 83ଟି ପଦବୀ, କ୍ୱାଲିଫିକେସନ୍ MBBS 80,000 ପ୍ରତ୍ୟେକ ମାସ। ସର୍ଜନ ସାତଟି, MS surgery 1.5 ଲକ୍ଷ ପ୍ରତ୍ୟେକ ମାସ। ନ୍ୟୁରୋଲୋଜିଷ୍ଟ ଦୁଇଟି, MD DM neurology 30,000 ପ୍ରତ୍ୟେକ ଭିଜିଟ୍ରେ। ତ ଟୋଟାଲ୍ ଆପଣଙ୍କର ନିଯୁକ୍ତି ରହିଛି 169ଟି ଡକ୍ଟର ପଦବୀ ପାଇଁ। ୱାକିଂ ଇଣ୍ଟରଭ୍ୟୁ ଦେବେ। ୱାକିଂ ଇଣ୍ଟରଭ୍ୟୁ ସମୟ ରହିଛି ବା ଡେଟ୍ ରହିଛି 8 ଜାନୁଆରୀ 2023 ସକାଳ 10:30 ସମୟରେ। ଆଡ୍ରେସ୍ ରହୁଛି ଦୁର୍ବାର ହଲ୍, କଲେକ୍ଟରେଟ୍, କେଉଁଝର। ଏହି ଆଡ୍ରେସ୍ରେ ଯାଇ ଆପଣଙ୍କର ଇଣ୍ଟରଭ୍ୟୁ ଦେବେ। ଏଥିରେ ଯେଉଁ ଆପଣ ନିଯୁକ୍ତି ପାଇବେ, ଗୋଟେ ବର୍ଷର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ ରହିଛି। Contractual for tenure one year only from date and joining and agreement accepted with CDM and PHO thereafter. ତାପରେ ଆପଣଙ୍କର ଯଦି ଏକ୍ସଟେଣ୍ଡ ହୁଏ, ତାହେଲେ ସେଇଟା CDM ଏବଂ PHO department ଭିତରେ ରହିଛି, ତାଙ୍କ ଉପରେ ଡିପେଣ୍ଡ କରୁଛି। ଇଣ୍ଟରଭ୍ୟୁ ପାଇଁ ଯେଉଁ ଆସିବେ, ୱାକିଂ ଇଣ୍ଟରଭ୍ୟୁ ଯେଉଁ ରହିଛି, ଆସିବେ CV original ଏବଂ one set of self attested copy all certificate and testimonial. Candidate who are presently working in Health Family Welfare Department either on regular and contractual basis submit non objection certificate at the time of walk-in interview. ଗୋଟେ ସେଟ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ କରି ଆଣିଥିବେ, ତା ସହିତ ଅରିଜିନାଲ୍ ଏବଂ ତା ସହିତ ଆପଣ CV ନେଇ ଆସିଥିବେ। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ବା ଯେଉଁଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇ ଆପଣ ୱାକିଂ ଇଣ୍ଟରଭ୍ୟୁକୁ ଆସିବେ, ଯାହା ନୋଟିଫିକେସନ୍ରେ ରହିଛି। ଯେଉଁ ୱାକିଂ ଇଣ୍ଟରଭ୍ୟୁ ଯିବେ, ଆଉ ଥରେ ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଉଛି: District Mineral Foundation, Keonjhar, second floor, DRDA building, Keonjhar, ଓଡ଼ିଶା 758001। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କେଉଁଝର। DHH, SDHS, CHCS, PHCS ଯେଉଁ ଡିପାର୍ଟମେଣ୍ଟ ରହିଛି, ଏସବୁ ଡିପାର୍ଟମେଣ୍ଟରେ ଡକ୍ଟର ପଦବୀରେ ନିଯୁକ୍ତି ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ କରିନେବେ। ନମସ୍କାର, ଧନ୍ୟବାଦ।